କଂଗ୍ରେସ ଦେଖୁଛି ଦେଶର ହାଲତ ଯାହା, ଯୁବକମାନଙ୍କୁ ଯେଉଁଭଳି ଭାବରେ ପ୍ରଲୋଭିତ କରାଯାଉଛି, ଯେଉଁଭଳି ଭାବରେ ମିଛର ରାସ୍ତା ଦେଖାଯାଉଛି, ତାଙ୍କର ଭବିଷ୍ୟତ ଅନ୍ଧକାର ହେଉଛି। ବିଶେଷ ଭାବରେ ସେନାର ଯେଉଁ ନିଯୁକ୍ତି, ତାକୁ ଆହୁରି ଅନ୍ଧକାରମୟ କରାଯାଉଛି। ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, 6,67,000 କର୍ମଚାରୀ ବର୍ତ୍ତମାନ ନିଯୁକ୍ତି ଅପେକ୍ଷାରେ ଅଛନ୍ତି ଅବସର ନେଲା ପରେ। ମିଛରେ କୁହାଯାଉଛି ବର୍ତ୍ତମାନ ଏଇମାନେ ଆସିଲା ପରେ ଆଙ୍କୁ ପୁଣି ବିଭିନ୍ନ ସେନାବାହିନୀ, ବିଭିନ୍ନ ଅନୁଷ୍ଠାନ ଭିତରେ ତାଙ୍କୁ ଦିଆଯିବ କର୍ପୋରେଟ୍ ହାଉସ୍ରେ। ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ପେଣ୍ଡିଂ ଅଛନ୍ତି ବର୍ତ୍ତମାନ ତାଙ୍କ କଥା ବିଚାର କରାଯାଏ ନାହିଁ, ଯେଉଁମାନେ ବାହାରିବେ ତାଙ୍କର ମଧ୍ୟ ଭବିଷ୍ୟତ ଅନ୍ଧକାର। କିନ୍ତୁ ଏ ସରକାର ଏଭଳି ଭାବରେ ଭଣ୍ଡଉଛନ୍ତି ଏବଂ ଯେଉଁଥିପାଇଁ ସେ ଭାଣ୍ଡାମିକୁ ପୁଣି ଲୋକଙ୍କ ପାଖରେ ସାବ୍ୟସ୍ତ କରିବା ପାଇଁ ସେନା ପ୍ରମୁଖମାନଙ୍କୁ ଆସିକିରି ତାର ଉତ୍ତର ଦେବାକୁ ପଡ଼ୁଛି। ଏ କଥା ଇତିହାସରେ କେବେ ହେଇନାହିଁ ଭାରତବର୍ଷରେ। ଏ କଥା ସରକାରଙ୍କର ସ୍ପଷ୍ଟୀକରଣ ଆବଶ୍ୟକତା ଥିଲା। ତେଣୁ ସରକାର ସେନାକୁ ସାମ୍ନାରେ ରଖି ସେନାର ବିଶ୍ୱାସ ଭାଜନ କରି ଲୋକଙ୍କ ଉପରେ, ଯୁବକମାନଙ୍କୁ ଭାଣ୍ଡାମିରେ ସ୍ୱୀକାର କରୁଛନ୍ତି।
ନରେନ୍ଦ୍ର ମୋଦି ଭାରତବର୍ଷର ଜନଗଣଙ୍କୁ ଏଭଳି ଭାବରେ ମିଛ କଥା ସବୁ କହିଥିଲେ, ତାହା ଧରା ପଡ଼ିଗଲା। 8 ବର୍ଷ ଭିତରେ ଭାରତବର୍ଷର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲେ। ସେ ପ୍ରଥମେ ଯେତେବେଳେ ଆସିଲେ, କଂଗ୍ରେସ ଦଳକୁ ବିରୋଧ କରି ଭାରତବର୍ଷରୁ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିରୋଧ କରାଯାଇଥିଲା, ସେତେବେଳେ ସେ ଗୋଟିଏ କଥା ଯୁବକମାନଙ୍କୁ କହିଥିଲେ ଯେ ଆମେ ବର୍ଷକୁ 2 କୋଟି ନିଯୁକ୍ତି ଦେବୁ। କିନ୍ତୁ 2 କୋଟି ତ ହେଇପାରିଲା ନାହିଁ। 8 ବର୍ଷ ଧରି ଶାସନରେ ରହିଲେ, ସେ 2 କୋଟି ତ ହେଲା ନାହିଁ। ବର୍ତ୍ତମାନ ପୁଣି ଯୁବକମାନଙ୍କର ଜୀବନ ସହିତ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ କଥାଟି ହେଉଛି, ଆଗକୁ 2024ରେ ନିର୍ବାଚନ ଅଛି। ସେ ନିର୍ବାଚନକୁ ମୁକାବିଲା କରିବା ପାଇଁ ଭାରତବର୍ଷର ଅର୍ଥନୀତିକୁ ଯେଉଁମାନେ ଧ୍ୱଂସ କରିଛନ୍ତି, ସେଇମାନେ ବର୍ତ୍ତମାନ ପୁଣି ଯୁବକମାନଙ୍କ ସହିତ ଖେଳ ଖେଳିବା।
ଠିକା କାମ 4 ବର୍ଷ ଦେଲା ପରେ ସମଗ୍ର ଭାରତବର୍ଷରେ ଯୁବକ ଯୁବତୀମାନେ, ବେକାର ଯୁବକମାନେ ତାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ତାଙ୍କୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଆରେ ମୋଦି, ତମେ ପ୍ରଧାନମନ୍ତ୍ରୀ ହେଇକି ବାହାରେ ବୁଲି ଫରେନରେ ବଡ଼ ବଡ଼ କଥା କହୁଛ। ତୁମେ କହିଲ କଂଗ୍ରେସ ଲୋକମାନେ ଏତେ ଟଙ୍କା ରଖିଛନ୍ତି ସୁଇସ୍ ବ୍ୟାଙ୍କରେ ଯେ 70 ବର୍ଷ ଶାସନ କରିଥିଲେ, ସେ ଟଙ୍କା ଘିନି ଆଣିକି ମୁଁ ଆପଣଙ୍କ ପ୍ରତ୍ୟେକ ଘରକୁ 15 ଲକ୍ଷ ଟଙ୍କା ପଠେଇବି। ଗୋଟେ ଲୋକକୁ ପଠେଇଲୁଣି? ବେକାରୀ ସମସ୍ୟା ସମାଧାନ କଲୁଣି? ଆରେ ମୋଦି, ତୁ ସର୍ଜିକାଲ ଷ୍ଟ୍ରାଇକ୍ କଥା କହୁଛୁ। ସର୍ଜିକାଲ ଷ୍ଟ୍ରାଇକ୍ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେ ଇନ୍ଦିରା ଗାନ୍ଧୀ ୟାର ଜେଜିମା ତାକୁ ପୁରା ବିଭାଗ କରିଦେଲା, ପାକିସ୍ତାନକୁ ବାଂଲାଦେଶ କରିଦେଲା। ତାଠୁ ଅଧିକା ତୁ ଟଙ୍କା ଖର୍ଚ୍ଚ କରୁଛୁ ଯୁଦ୍ଧ ବିଭାଗରେ, ଡିଫେନ୍ସରେ, ସେ ପଇସା ହିସାବ ଦେଲୁନି? ବିନା ହିସାବରେ ସମଗ୍ର ଭାରତବର୍ଷରେ ଆଜି ତୁ ପର୍ଦା ହଟେଇବା ପାଇଁ, ସବୁ କଥା ଲୁଚେଇବା ପାଇଁ ଆଜି ଇଡିରେ ଡାକୁଛୁ ସୋନିଆ ଗାନ୍ଧୀକି। ଆକୁ 15 ବର୍ଷ ତଳେ ସେଟା କ୍ଲୋଜ୍ ହେଇଥିଲା ସେ କେସ୍, ସେ କେସ୍କୁ ରିଓପନ୍ କରୁଛୁ ତୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।